ଅସନ୍ତୁଷ୍ଟଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ନବୀନ, ବୁଝିବେ ତ ନେତା? ସମନ୍ୱୟ କମିଟି ପରେ ପୁଣି ତିନି କମିଟି ଗଠନ। ସବୁ କମିଟିରୁ ବବି, ପାଣ୍ଡିଆନ ଓ ମଙ୍ଗରାଜ ଆଉଟ୍। ନିର୍ବାଚନ ସରିବାକୁ 4 ମାସ ବିତିଲାଣି, କିନ୍ତୁ ପରାଜୟର ସମୀକ୍ଷା କରିବାକୁ ସାହସ ପାଉନି ଦଳର। କେବଳ ଜିଲ୍ଲା ସ୍ତରର ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ନବୀନ। ଆଉ ଏହି ମୌକାରେ ନବୀନଙ୍କ ସହ ସବୁ କଥା ହେଉଛନ୍ତି ଜିଲ୍ଲାସ୍ତରର ନେତା। ଖାଲି ଆଲୋଚନା କରୁଛନ୍ତି ତାହା ନୁହେଁ, ବରଂ କେମିତି ବବି ଓ ପାଣ୍ଡିଆନ ସଂଗଠନକୁ ନଷ୍ଟ କରିଛନ୍ତି ସେ ନେଇ ବି ଗୁମର ଖୋଲିଛନ୍ତି। ନିର୍ବାଚନରେ ବିଜେଡି ହାରିବା ପରେ ଦଳୀୟ ନେତା ସିଧା ସିଧା କହିଥିଲେ, କେବଳ ନିର୍ବାଚନ ପରିଚାଳନାରେ ଭୁଲ, ପାଣ୍ଡିଆନଙ୍କ ମନମାନି ଓ ବବିଙ୍କ ଅହେତୁକ କ୍ଷମତା ପାଇଁ ଦଳ ବିରୋଧୀ ଆସନରେ ବସିଲା। ତେଣୁ ସେମାନଙ୍କୁ ଦଳରୁ ଦୂରେଇ ରଖିବାକୁ ଅନେକ ବରିଷ୍ଠ ନେତା କାଳେ ନବୀନଙ୍କୁ ଭେଟି ପରାମର୍ଶ ଦେଇଥିଲେ। ଯେହେତୁ ନିର୍ବାଚନରେ ବରିଷ୍ଠଙ୍କୁ ଏତେ ଗୁରୁତ୍ୱ ଦେଇନଥିଲା ଦଳ, ତେଣୁ ଏବେ ସେମାନଙ୍କୁ ଗୁରୁତ୍ୱ ଦେଇ ବୈଠକ କରୁଛନ୍ତି ନବୀନ, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ନିର୍ବାଚନରେ ସାଂଘାତିକ ବିପର୍ଯ୍ୟୟ ପରେ ଦଳରେ ବଢୁଥିବା ତୀବ୍ର ଗୋଷ୍ଠୀ କନ୍ଦଳ ଓ ବୟାନବାଜି ଉପରେ ଲଗାମ ଦେବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣେଇଛନ୍ତି ନୂଆ ଷ୍ଟ୍ରାଟେଜି। ଦଳର 15 ଜଣିଆ ସମନ୍ୱୟ କମିଟି ପରେ ତିନୋଟି ନୂଆ କମିଟି ଗଠନ କରି 60 ଜଣ ନେତାଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରାଯାଇଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ସଂଯୋଜନାରେ 17 ଜଣିଆ ଉପଦେଷ୍ଟା କମିଟି, ଅତନୁ ସବ୍ୟସାଚୀ ନାୟକଙ୍କ ସଂଯୋଜନାରେ 22 ଜଣିଆ ସଦସ୍ୟତା ଅଭିଯାନ କମିଟି ଓ ସଞ୍ଜୟ ଦାସବର୍ମାଙ୍କ ସଂଯୋଜନାରେ 21 ଜଣିଆ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କମିଟି ଗଠନ ହୋଇଛି। କମିଟିରେ ଦଳର ବିଧାୟକ, ସାଂସଦ ଓ ପରାଜିତ ପ୍ରାର୍ଥୀମାନଙ୍କୁ ଥଇଥାନ କରି ସେମାନଙ୍କ ମୁହଁକୁ ବନ୍ଦ ରଖିବା ପାଇଁ ହୋଇଛି ପ୍ରୟାସ। ଖାସ୍ କରି 24 ନିର୍ବାଚନରେ ପାୱାର ଦେଖାଇ ହେଉଥିବା ତିନି ନେତାଙ୍କୁ ସବୁ କମିଟିରୁ ଦୂରେଇ ରଖାଯାଇଛି, ଯାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ତା ପୂର୍ବରୁ ବୈଠକ ଡକାଇ ଦଳରେ ସବୁକିଛି ଠିକ୍ ଚାଲିଛି ବୋଲି ସନ୍ଦେଶ ଦେବାକୁ ଯୋଜନା କରିଛି ବିଜେଡି। ହେଲେ ସମୟ କହିବ ଏ ମିଟିଂ କେତେ କାମ ଦେଉଛି ସଂଗଠନକୁ ସଜାଡ଼ିବାରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.